ଆଜି ଓଡିଶା ମୋ ପରିବାର ତରଫରୁ ତଥା ବିଜୁ ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାଶ ମଙ୍ଗରାଜଙ୍କ ନେତୃତ୍ୱରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 4 ଦିନ ଧରି ପଡ଼ି ରହିଥିବା ଅଚିହ୍ନା ମୃତ ବ୍ୟକ୍ତିର ଶବ ସତ୍କାର କରାଗଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାନସ ପାଣିଗ୍ରାହୀ, ମନୋଜ ନାୟକ, ଏମଡି ନୱାଜ, ଦେବାଶିଷ ରାଉତ, ପ୍ରମୋଦ ବିଶ୍ୱାଳ, ରାଜେଶ ବାସ, ଏମଡି ସାହିଲ, ଦିବ୍ୟା ରଶ୍ମି ଦାସ, ଗଣେଶ ଚନ୍ଦ୍ର ସୋରେନ, ପ୍ରଦୀପ ମାରାଣ୍ଡି, ଆଦିତ୍ୟ ପ୍ରଧାନ, କାଳିପଡ଼ା ଗୋଛାୟତ।
କ'ଣ କହିବା ଚାହୁଁଛନ୍ତି? ଏଇ ଯେଉଁ ଆପଣଙ୍କ ଯେଉଁ ମହତ୍ କାମ କରୁଛନ୍ତି, ୟା ପଛରେ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଦେଖନ୍ତୁ, ବିଗତ ଦିନମାନଙ୍କରେ ମଧ୍ୟ ବାଲେଶ୍ୱର ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟରେ ଏଭଳିଆ ଅଚିହ୍ନା ଶବ ପଡ଼ିକି ରହିଥିଲା। ଆମେ ତାକୁ ଆଣି ଶବ ସତ୍କାର କରିଥିଲୁ ଓଡିଶା ମୋ ପରିବାର ତରଫରୁ। ଆଜି ମଧ୍ୟ ଓଡିଶା ମୋ ପରିବାର ତରଫରୁ ଆମେ ସକାଳୁ ଏଇଭଳିଆ କାର୍ଯ୍ୟକ୍ରମ, ଗୋଟେ ଶବ ଦୁଇଟା ଥିଲା, ଆମେ ତାକୁ ସକାଳୁ ଯାଇ ଆଜି ସେ ଶବକୁ ଆଣି ଆଜି ଏଠି ଆମର ଯେଉଁ ଲୁଣିଆଯୋଡ଼ି ଏଠାରେ ଶବ ସତ୍କାର କଲୁ। ଓଡିଶା ମୋ ପରିବାର ତରଫରୁ ଯେତେ ସୋସିଆଲ ୱାର୍କ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ରକ୍ତଦାନ ଶିବିର ମଧ୍ୟ ଆମେ କରୁଛୁ, ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଚାଲିଛି। ଏଇଭଳିଆ ଯେତେ ବି ସୋସିଆଲ ୱାର୍କ କାମ ଓଡିଶା ମୋ ପରିବାର ତରଫରୁ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ।